ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛୁ କୋଉ ଚ୍ୟାନେଲ? ବାଇକାର ବ୍ଲଗ ଓଡ଼ିଶା। ଆଉ ଆଜି ଆମେ ଷ୍ଟାର୍ଟ କରିବା ମା ନାରାୟଣୀ ମୋଟର୍ସର ଜୁନ୍ ମାସର ଷ୍ଟକ୍ ଭିଡ଼ିଓ। ଜୁନ୍ 1ରେ ଆମେ ଅଛୁ ଅଲରେଡି। ତ ମାସ ପ୍ରଥମରୁ କ'ଣ କ'ଣ ଗାଡ଼ି ସବୁ ଆସିଲାଣି, ସେ ବିଷୟରେ ଆମେ ଡିସ୍କସନ କରିବା। ମ୍ୟାଡ଼ାମ ନମସ୍କାର। ଆପଣ ବିଲେଇ ଭଳିଆ ଚାଲି ଚାଲି ଆସିଲେ ହବ କି?
ନମସ୍କାର।
ସାଉଣ୍ଡ ଶୁଭୁନି ପାଦର ଜମା, ସରି।
ଆମେ ସେମିତିକା ହିଁ ଲୋକ।
ଆଚ୍ଛା ହଉ, ଆପଣ ସେମିତିକାର ଲୋକ କାହିଁ ହେବେ, ମହିଳା ଆପଣ, ଜଣେ ମହିୟସୀ ମହିଳା ନାରାୟଣୀ ମୋଟର, ଯିଏକି ସବୁ ଭିଡ଼ିଓରେ ଆମକୁ ଗାଡ଼ି ଦେଖାନ୍ତି, ଶୁଭସ୍ମିତା ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆଉ ଜୁନ୍ ମାସ ଆରମ୍ଭ ହେଇଗଲା, ଗରମ ପ୍ରବଳ। ହଉ ଠିକ ଅଛି, ଏଇଟା ଲଗେଇବା ପରେ। ଆଉ ତ ତେଣୁକରି ଏଇ ଷ୍ଟକ୍ରେ ଆମେ କେତେ ଖଣ୍ଡ ଗାଡ଼ି ଦେଖିବା ଜୁନ୍ ମାସରେ ସ୍ପେଶାଲି?
ଆପଣ ଷ୍ଟକରେ 30ଟା ଗାଡି ଦେଖିପାରିବେ।
30ଟି ଗାଡ଼ି ଦେଖିବା।
ଆଜ୍ଞା।
ଆଉ ସବୁ ନୂଆ ନୂଆ ବଢିଆ ବଢିଆ ଗାଡ଼ି ଆସିଛି, ବଢିଆ ବଢିଆ ଗାଡ଼ି ଆସିଛି। ଆପଣ ଦେଖିଲେ ପସନ୍ଦ ଲାଗିବ ଡେଫିନେଟଲି ଭାବରେ। ବହୁତ ଗାଡ଼ି ନୂଆ ଆସିଛି। ଆଉ ଗୋଟେ ଗ୍ରାଣ୍ଡ ଡେଲିଭରି ମଧ୍ୟ ଅଛି, ଯୋଉଟା କି କାଲି ହବ। ସେଇଟା ହଉଛି, ସେଟା ପରେ କହିବା।
ଲାଷ୍ଟକୁ କହିବା। ଯେତେବେଳେ ଗାଡି ଦେଖିବି।
Last କୁ କହିବା। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଆଉ ମା ନାରାୟଣୀ ମୋଟର ଇନଷ୍ଟା, ଫେସବୁକ୍ ପେଜକୁ, ୟୁଟ୍ୟୁବ ପେଜକୁ ଫଲୋ, ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓ, ଡେଲିଭରି ଭିଡ଼ିଓ ସବୁ ଯାକ ହଉଛି। ତ ତେଣୁକରି ତାକୁ ଜମା ବି ମିସ୍ କରିବେନି। ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, କାହିଁକିନା ମୁଁ ବି ଟ୍ରାଏ କରୁଛି ଆପଣଙ୍କ ପାଇଁ ଆପଣ ମନପସନ୍ଦର ଗାଡ଼ି ଭିଡ଼ିଓ ଆଣିବା ପାଇଁ, ଗାଡ଼ି ଦବା ପାଇଁ। ଠିକ ଅଛି, ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଲୋକେସନ ଜାଣିଦେବା।
ଲୋକେସନଟି ରହୁଛି ଭୁବନେଶ୍ୱର ପାହାଳ, ନିୟର ରେନଲ୍ଟ ଶୋରୁମ ସାଇଡରେ ଥିବା ଗୋଟେ ଛୋଟ ଗଳିରେ ଆପଣ ପଶିଯିବେ। ସାଇଡରେ, ବାଁ ସାଇଡରେ ଆପଣ ପାଇଯିବେ ମା ନାରାୟଣୀ ମୋଟର।
ଛୋଟ ଗଳି ନୁହଁ, 50 ଫୁଟିଆ ରୋଡ ଅଛି, ଚଉଡ଼ା ରୋଡ। ଛୋଟ ଗଳି ଏଇଟା ନୁହଁ। କିଆ ସୋରୁମର, ରେନଲ୍ଟ ସୋରୁମର ପୁରା ସାଇଡରେ ଅଛି, ହାଇୱେକୁ ଲାଗିକି ଅଛି। ତ ଗୁଗଲରେ ସର୍ଚ୍ଚ ମାରିଲେ ମଧ୍ୟ ମା ନାରାୟଣୀ ମୋଟର ଆପଣ ପାଇପାରିବେ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଜୁନ୍ ମାସର ଉତ୍ତପ୍ତ ଖରାରେ।
ଏବେ ତ ବର୍ଷା ପାଗ ଆସିଲାଣି।
ବର୍ଷା ହେଇଯାଇଛି।
ରଜ ପାଗ ଆସିଲାଣି, ନିହାତି ବୁଲିବାକୁ ବି ଇଚ୍ଛା ଥିବ।
ଆରେ ହେ, ମୁଁ ତ ଭୁଲି ଯାଇଛି। ଆଉ ରଜ, 14 ତାରିଖ ରଜ ଆସୁଛି। ତ ଏଇ ଜୁନ୍ ମାସ ରଜ ସ୍ପେଶାଲ ଆମେ ଷ୍ଟକ୍ ଦେଖିବା କୋଉଠି? ମା ନାରାୟଣୀ ମୋଟର୍ସ।
ମୋଟର।
ତ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ମ୍ୟାଡାମ ଶୁଭସ୍ମିତା, ପ୍ରଥମେ କୋଉ ଗାଡ଼ି ଦେଖିବା କୁହନ୍ତୁ।
ପ୍ରଥମେ ଆପଣ ଦେଖିବେ ଭେନ୍ୟୁ ସିଏନଜି, ଯୋଉଟା କି ରହୁଛି 2021ର।
କଣ କହିଲେ, ସିଏନଜି?
ସିଏନଜି।
Petrol plus CNG?
Petrol.
ଆରେ ବାহ, ବଢିଆ, କୁହନ୍ତୁ।
ଏଇଟା ରହୁଛି 2021ର। ରନିଂ ହେଇଛି ମାତ୍ର 40,000 କିଲୋମିଟର, ଫାଷ୍ଟ ଓନର ସହ।
ପ୍ରଥମ ଓନର ସହିତ।
ଆଜ୍ଞା।
40,000 କିଲୋମିଟର ଭେନ୍ୟୁ ଆପଣ ଦେଖିବେ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 2114 ଗାଡ଼ି ନମ୍ବର ଅଛି, ଯୋଉଟାକି ଆପଣ ବଢିଆ କଣ୍ଡିସନରେ ଗୋଟେ ବ୍ଲୁ କଲରରେ ପାଇବେ। ରୁଫରେଲ ଲାଗିକି ଅଛି, ମ୍ୟୁଜିକ ସିଷ୍ଟମ କମ୍ପାନୀ ଫିଟେଡ ରହିବ। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ କଣ ରଖିଛନ୍ତି?
ପ୍ରାଇସ୍ ଅଛି ସାର୍ 7.50 ଲକ୍ଷ।
7.5 ଲକ୍ଷ ଅଛି asking, petrol plus CNG, company fitted.
ଆଜ୍ଞା।
Company fitted.
ଆଜ୍ଞା।
ମାଇଲେଜ କେତେ କଣ ଦେଖେଇବ?
ମାଇଲେଜ ତ ସାର୍ ଜାଣିଥିବେ, ସିଏନଜି ପେଟ୍ରୋଲ କଣ ଦେଖାଏ ଆଉ।
30-32 ମାଇଲେଜ ଦେଖେଇବ। ତ ତେଣୁକରି ନେକ୍ସଟ ଗାଡ଼ି ଆମେ ଦେଖିଦେବା। ଏବେ ଆସିଯିବା WRV ର ସନରୁଫ। ଏଇଟା ମ୍ୟାଡାମ କେବେ ରହିଛି?
ଏଇଟା ହଉଛି ସାର୍ 2017ର ଟପ୍ ମଡେଲ। 54,000 ରନିଂ ହେଇଛି, ଫାଷ୍ଟ ଓନର, ଡିଜେଲ ଭେରିଏଣ୍ଟରେ। ଆଜ୍ଞା।
ତ ଇଏ ରହିଲା ସିଲଭର ମେଟାଲିକ କଲର ଗାଡ଼ି, ଯୋଉଟା ସନରୁଫ ଟପ୍ ଏଣ୍ଡ ଭାରିଏଣ୍ଟର, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଭଲ ନମ୍ବରରେ ପାଇବେ, 18 19 ଗାଡ଼ି ନମ୍ବର ଅଛି।
ସନରୁଫ ଆସିବ।
ଏଥିରେ ସନରୁଫ ଆସିବ?
ଆଜ୍ଞା।
ଓକେ, ଡିଜେଲ ନା ପେଟ୍ରୋଲ ରହିଲା?
ଡିଜେଲ ଅଛି।
ଡିଜେଲ ଭାରିଏଣ୍ଟ, ତା ମାନେ ମାଇଲେଜ ଆମେ ଭଲ ପାଇବା। ରନିଂ କେତେ ଅଛି ଏଇଟା?
ରନିଂ ହେଇଛି ସାର୍ 54,000 କିଲୋମିଟର।
54,400 କିଲୋମିଟର ଆପଣଙ୍କ ଗାଡ଼ି ରହିଛି। ଫାଷ୍ଟ ଓନର ଆପଣଙ୍କ ଗାଡ଼ି ରହିଲା, ମାଇଲେଜ ବଢିଆ ପାଇବେ, ଟପ୍ ଏଣ୍ଡ ମଡେଲ, ସବୁ ଫିଟେଡ ହେଇକି ଅଛି, କମ୍ପାନୀ ଫିଟେଡ। ଡାଉନ ପେମେଣ୍ଟ କେତେ ରଖିଛି?
ଡାଉନ ପେମେଣ୍ଟ ଆପଣ ସାର୍ ଆରାମସେ, ଯେମିତିକି ଆମର ରହୁଛି ତ 30%, ଆପଣ ଆରାମସେ 2 ଲକ୍ଷ ଟଙ୍କା କି ଲକ୍ଷେ ଟଙ୍କା ଦେଇକି ବି କ୍ଲୋଜ କରିପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଭେନ୍ୟୁ, ଇଏ ପୁଣି black colour, shining black colour ଗାଡ଼ିଟି ଅଛି, ବଢିଆ କଣ୍ଡିସନ, ଇଏ ପୁଣି ସନରୁଫ ମଡେଲ।
ଆଜ୍ଞା।
କଣ କେବେ ଅଛି କହିଲେ?
ଏଇଟା ରହୁଛି ସାର୍ 2024ର। 16,000 ରନିଂ ହେଇଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଆଚ୍ଛା, ଏଇ ଗାଡ଼ି ସବୁ ପାଉଛ କୁଆଡୁ? ସବୁ ଗାଡ଼ି ତ ଚୋଖା ଚୋଖା ଗାଡ଼ି ଗୁଡାକ ଆଣୁଛ। କାଇଁ ମୁଁ କାଇଁ ଦେଖିବାକୁ ପାଇନି ପ୍ରାୟ ଷ୍ଟକ୍ ପଏଣ୍ଟରେ ଏତେ ଚୋଖା ଗାଡ଼ି? ହଁ, ଶୁଭସ୍ମିତା ମ୍ୟାଡାମ ଯୋଉଠି ଥିବେ, ତାଙ୍କ ଷ୍ଟକରେ ସବୁବେଳେ ଗାଡ଼ି ଗଦା ହେଇକି ଥାଏ, ଚୋଖା ସୋରୁମ। ତ ତାପରେ ଆମେ ପ୍ରାଇସ୍ ବିଷୟରେ କଥା
ଏଇଟା ବି ଆପଣଙ୍କୁ ସନରୁଫ ଆସିଯିବ ସାର୍।
ହଁ, ଟପ୍ ମଡେଲ ଅଛି।
ପୁରା ରନିଂ ବା ସାର୍ କହିଲେ 16,000।
16,000, ମାନେ ଷ୍ଟେପିନ୍ ଖୋଲା ହେଇନି କହିଗଲେ, leather seat cover, top end model, ସବୁ ଜିନିଷ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ରହିଲା ଏଇଟା?
ଏଇଟା ସାର୍ ରହୁଛି ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
ମାଇଲେଜ ଆପଣଙ୍କର 17-18 ମାଇଲେଜ ଆପଣ ଦେଖିବେ, ଯେହେତୁ B6 engine ଅଛି ଆପଣଙ୍କର।
ପ୍ରାଇସ୍ କହିବାକୁ ଗଲେ ବି ଆପଣଙ୍କର ଭଲ ପ୍ରାଇସ୍ ରହିଛି, 10.50 ଅଛି। ଏଥିରେ ବି ଆପଣ ନେଗୋସିଏସନ ଭଲ ପ୍ରାଇସ୍ ରେ ପାଇବେ, ଯେହେତୁ ରଜ। ରଜ ପାଇଁ ତ ଗାଡି ଦରକାର ନିହାତି ବୁଲାବୁଲି ପାଇଁ।
ରଜ ମଉଜ। ତ ତେଣୁକରି ରଜ ପାଇଁ ଭଲ ଗାଡ଼ି ଖଣ୍ଡେ ଚାହୁଁଛନ୍ତି ଯଦି କଲ୍ କରନ୍ତୁ। ସବୁ ଯାକ ତିନିଟା ଯାକ ବଢିଆ ବଢିଆ କଣ୍ଡିସନ ଆମେ ଗାଡ଼ି ଦେଖିଲୁ। ତାପରେ ଆମେ ତା ବ୍ୟାକ୍ ସାଇଡ୍ ଷ୍ଟକକୁ ପଳେଇବା, ଫେଜ୍ ଟୁ କୁ। ଫେଜ୍ ଟୁରେ ଆମେ ଦେଖିବା ସବୁ ସେଡାନ ଗାଡ଼ି। ସେଡାନ ଗାଡ଼ି ମାନେ ସନରୁଫ ଗାଡ଼ି, ଲମ୍ବା ଗାଡ଼ି, ସ୍ପେସିୟସ୍ ଗାଡ଼ି, ବୁଟ୍ ସ୍ପେସ୍ ଭଲ, ତାପରେ କହିବାକୁ ଗଲେ ବ୍ରାଣ୍ଡ ବି ବଢିଆ ପାଇବେ। ଭେନ୍ୟୁର ସନରୁଫ ଅଛି, ହୋଣ୍ଡା ସିଟି ସନରୁଫ ଅଛି, ମଝିରେ ଗୋଟେ ଅରା ବି ପଶିକି ଅଛି। ଫାଷ୍ଟ ଦେଖିବା ହୋଣ୍ଡା ସିଟିରେ କଣ ସବୁ ଲାଗିଛି, ଆସେସରିଜ ଗୁଡାକ ଏକ୍ସଟ୍ରା ଲାଗିଯାଇଛି ନା କଣ?
ଆଜ୍ଞା।
ଓକେ, ଇଏ ରହିଲା କେବେର ଗାଡି?
ଏଇଟା ରହୁଛି ସାର୍ 2023ର।
23ର ଗାଡି।
ଆଜ୍ଞା।
ଫାଷ୍ଟ ଓନରରେ?
First owner.
Cuttack RTO registration, ଚଏସେବଲ number ଦେଖନ୍ତୁ, 8282, 8282 ଗାଡ଼ି ନମ୍ବର। ଟପ୍ ଏଣ୍ଡ ଭାରିଏଣ୍ଟର ଆପଣଙ୍କର ମଡେଲ ଅଛି। ଗାଡ଼ି ରହିଲା ଆପଣଙ୍କର ଚାରିଟାକ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp ରହିଗଲା, ସନରୁଫ ଆପଣ ପାଇବେ, ସାଟେଲାଇଟ ଆଣ୍ଟିନା ପାଇବେ, କ୍ୟାମେରା, ବ୍ୟାକ୍ କ୍ୟାମେରା ପାଇଯିବେ। ତା ସହିତ ଆପଣଙ୍କ ଭେଣ୍ଟିଲେଟର ସିଟ୍ ସହିତ କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ, ବହୁତ କିଛି ପାଇବେ। ମ୍ୟାଡାମ, ଏଇଟା କଣ ପ୍ରାଇସ୍ ରଖିଛନ୍ତି କହିଲେ?
ଏଇଟା ସାର୍ ଅଛି 11.80, ଏଥିରେ ଆପଣଙ୍କୁ ନେଗୋସିଏସନ ବି ଅଛି।
11.80 ଉପରେ ନେଗୋସିଏସନ କରିବା। ଡାଉନ ପେମେଣ୍ଟ ତଥାପି କେତେ ରହିବ?
ଡାଉନ ପେମେଣ୍ଟ ଆପଣ ଏଥିରେ 30% କହିବାକୁ ଗଲେ ଆପଣ ଏଥିରେ 2-3 ଲକ୍ଷ ଦେଇକି ମାନେ କ୍ଲୋଜ କରିପାରିବେ।
ଆଚ୍ଛା, ତ ଯୋଉମାନେ ଚାହୁଁଛନ୍ତି ନ୍ୟୁ କଣ୍ଡିସନର ହୋଣ୍ଡା ସିଟି, ନ୍ୟୁ ମଡେଲର ହୋଣ୍ଡା ସିଟି, ନ୍ୟୁ ଫେସଲିଫ୍ଟର ହୋଣ୍ଡା ସିଟି, ତାହେଲେ କଲ୍ କରନ୍ତୁ ବିଲୋ ନମ୍ବରରେ ନାରାୟଣୀ ମୋଟର୍ସକୁ। କଟକ ଆରଟିଓ ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର 8282ରେ ଆପଣ ପାଇପାରିବେ। ତାପରେ ନେକ୍ସଟ ପଳେଇ ଆସିବା ମ୍ୟାଡାମ, ହୁଣ୍ଡାଇର ଅରା ଦେଖିଦେବା। ଅରା କେବେ ଅଛି ମ୍ୟାଡାମ?
ଅରାଟା ସାର୍ ଅଛି 2023ର।
2023ର।
ଆଜ୍ଞା।
ରନିଂ କେତେ ଅଛି କହିଲେ?
ରନିଂ ହେଇଛି ସାର୍ 50,000 ରନିଂ ହେଇଛି, ଫାଷ୍ଟ ଓନର ସାର୍, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଆଚ୍ଛା, ଇଏ ଆପଣ ରହିଲା 2023ର?
23ର।
23 ଜାନୁଆରୀର ଗାଡି।
ଆଜ୍ଞା।
ପ୍ରାଇସ୍ କଣ କରିବା ଗାଡିର?
ପ୍ରାଇସ୍ ଅଛି ସାର୍ 6 ଲକ୍ଷ 50, ଏଥିରେ ବି ଆପଣ ନେଗୋସିଏସନ ଅଛି। ଅଫର ବି ଭଲ ଅଫର ଅଛି, ଯେହେତୁ ରଜ ଆସିଛି, ରଜ ଅଫର ଅଛି।
ଯୋଉମାନେ ଚାହୁଁଛନ୍ତି ନ୍ୟୁ କଣ୍ଡିସନର ଗାଡି ଖଣ୍ଡେ, ନୂଆର ପ୍ରାଇସ୍ ମାନେ ବଜେଟ ନ ଖଟେଇ ଯଦି ନ୍ୟୁ କଣ୍ଡିସନର ଗାଡି ଟିକେ ଡିସକାଉଣ୍ଟରେ ଆପଣ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ ବିଲୋ ନମ୍ବର। ଏ ପ୍ରାଇସ୍ କେତେ କରିବା? 6?
6.50 ଅଛି।
ତାପରେ ନେଗୋସିଏସନ କରିବା।
Negotiation।
Down payment ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଆପଣଙ୍କର ରହିଯିବ। ତାପରେ ଆମେ ପଳେଇ ଆସିବା ଯୋଉଟା ମୁଁ କହିଲି ଆମର ଭର୍ନାର ସନରୁଫ ମଡେଲ। ମ୍ୟାଡାମ, କେବେ ଅଛି?
ସାର୍ ଆପଣ ପ୍ରିଭିୟସ ଭିଡିଓ ଦେଖିଥିଲେ, 23ର ଥିଲା, 24ର ଥିଲା। ଏଇଟା ଏବେ ବି ସେମ୍ ପଳେଇ ଆସିଛି।
21ର।
21ର।
21 ଲାଷ୍ଟର ଅଛି।
ସନରୁଫ ମଡେଲ ଅଛି। ଆଉ ଏଇଟା ଡିଜେଲ ଭେରିଏଣ୍ଟରେ ଅଛି।
ଏଟା ଡିଜେଲ ଭେରିଏଣ୍ଟ।
ଆଜ୍ଞା।
ତାମାନେ ମାଇଲେଜ ଭଲ ପାଇବେ। ସମସ୍ତେ ଚାହାନ୍ତି ସନରୁଫର କୌଣସି ସେଡାନ ଗାଡି ଯଦି ସେମାନେ ଚୁଜ୍ କରୁଛନ୍ତି, ଯଦି ଡିଜେଲ ଭାରିଏଣ୍ଟ ଥିବ ତାର ଭ୍ୟାଲୁ ଟିକେ ଅଧିକା ଥାଏ, କାହିଁକିନା ମାଇଲେଜ ଭଲ ଦେଖାଏ। ଗାଡି ରହିଲା ଆପଣଙ୍କର?
ସାର୍, ଗାଡିଟା ରହୁଛି ତ 2021ର।
ଫାଷ୍ଟ ଓନର ଗାଡି।
ଆଜ୍ଞା।
ଫାଷ୍ଟ ଓନର ଗାଡି।
ଏଇଟା ଆପଣଙ୍କୁ ପ୍ରାଇସ୍ ବି ହାଇଟ୍ ଅଛି, କାହିଁକି ନା ଗାଡିଟା ଏବେ ହିଁ ଆସିଛି।
ଏବେ ଜଷ୍ଟ ଆସିଛି।
ଆଜ୍ଞା।
ତ ପ୍ରାଇସ୍ ପାଇଁ ଭାଇମାନେ ଆପଣ କଲ୍ କରନ୍ତୁ। ଟପ୍ ଏଣ୍ଡ ମଡେଲ ଆପଣଙ୍କର ଭର୍ନା ଦେଖିପାରିବେ, ଯୋଉଟା କି ଆକ୍ଚୁଆଲି ପୁରା ଟପ୍ ଏଣ୍ଡ ଭାରିଏଣ୍ଟର ଗାଡି, ଡିଜେଲ ଭାରିଏଣ୍ଟର ଗାଡି। ତାପରେ ଆମେ ପଳେଇ ଆସିବା, ନେକ୍ସଟ ଆସିଗଲା, ଆମେ ଟିକେ ପଳେଇ ଆସିବା କମର୍ସିଆଲ ଲାଇନକୁ। ୟା ଏଇଟା ସରିଯାଉ, ଏଇ ଲାଇନଟା ସରିଯାଉ, ଥାଟା କର ହେଲା, ଠିକ ଅଛି, ସରି ଭାଇ। ତାପରେ ଯିବା। ମୁଁ କହିଲି ଟିକେ। ଓକେ, ରେଡି। ଏଡିଟର ଏଇଟା କାଟିଦବ, ଏଡିଟର ଏଇଟା କାଟିଦବ। ହଁ? କଣ? ଆଉ ମୁଁ ଆଗେ ଗାଡି ଫିଟିଂ କରେ, ତାପରେ ଚିଟିଂ ମିଟିଂ କଥା ବୁଝିବା। ତାପରେ ଆମେ ନେକ୍ସଟ ପଳେଇ ଆସିବା କମର୍ସିଆଲ ସେଗମେଣ୍ଟକୁ, ଯୋଉଠି ଆମେ ଦେଖିବା ଦି ଖଣ୍ଡ ଏର୍ଟିଗା, ତା ସହିତ ଗୋଟେ ଦେଖିବା।
ରହିଯାଆନ୍ତୁ, ଏର୍ଟିଗାଟା ସାର୍ ସେଲ୍ ହେଇଯାଇଛି, ବୁକ୍ ହେଇଯାଇଛି।
ପଳେଇଛି?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ତାପରେ ପଳେଇ ଆସିବା ଏର୍ଟିଗା, ଆଉ ଗୋଟେ ଦେଖିବା।
ଏଇଟା ଅଛି ସାର୍ 2022ର ଅଛି। ଏଇଟା ବି ସେଇ ରନିଂ ହେଇଛି, ବହୁତ କମ ରନିଂ ହେଇଛି, ଯେମିତିକି 58 ପାଖାପାଖି ରନିଂ ହେଇଛି। ଏଇଟା ପ୍ରାଇସ୍ ଅଛି 9 ଲକ୍ଷ 60।
9 ଲକ୍ଷ 60।
ଆଜ୍ଞା।
9 ଲକ୍ଷ 60 ହେଲେ ଏଇଟା ଯେହେତୁ କମର୍ସିଆଲ ଅଛି, 1.5 ଲକ୍ଷ ଡାଉନ ପେମେଣ୍ଟ ଆମର ଲାଗିଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା, ଏଇଟା କଣଟା ଗାଡି?
ହାରିଆର।
ଏଟା ମୁହଁରୁ ଚିହ୍ନି ହଉନି ଟୋଟାଲି, ସବୁ ତ ଚେଞ୍ଜ ହେଇଗଲାଣି। ଆଉ ଏଇ ଭୁବନେଶ୍ୱରକୁ ଆପଣ ଆସୁଥିଲେ, ଏବେ ଆସୁଛନ୍ତି, ଏବେ ଭୁବନେଶ୍ୱରକୁ ଆମେ ଚିହ୍ନି ପାରୁନା, ଗାଡି ତ ଚିହ୍ନିବା ଦୂର କଥା।
ଚାଲୁନ ଚାଲୁନ ସେପଟୁ।
ଇଏ କେବେ ରହିଲା ଗାଡି?
ଗାଡିଟି ସାର୍ ଆପଣ ଦେଖୁଛନ୍ତି, ହାରିଆର ଥିଲା ଆମର, ମାନେ ପ୍ରିଭିୟସ ଭିଡିଓ ଦେଖିଥିଲେ। ଏବେ ତାର ଇଣ୍ଟେରିୟର ଆପଣଙ୍କ ମାନଙ୍କୁ ଟିକେ ଦେଖେଇ ଦଉଛି। ଆପଣ ଦେଖିକି ଜାଣିପାରୁଥିବେ ଇଏ କୋଉ କଣ୍ଡିସନରେ ଅଛି ଆଉ କେମିତି ଅଛି। ସିଟ୍ କଭର ଦେଖନ୍ତୁ, ଏବେ ଯାଇ ବି ଜରି ଲାଗିଛି, କାହିଁକି ନା ଏଟା 2024ର ଗାଡି ଅଛି।
ଇଏ ଦେଖନ୍ତୁ।
ଆଉ ରନିଂ ହେଇଛି ମାତ୍ର 20,000।
ମାତ୍ର 20,000, ଷ୍ଟେପିନି ଖୋଲା ହେଇନି।
ଷ୍ଟେପିନି ଖୋଲା ହେଇନି, ଡିଜେଲ ଭେରିଏଣ୍ଟରେ ଅଛି।
ପାନୋରାମିକ ସନରୁଫ ଅଛି।
ସନରୁଫ ଅଛି। ଆଉ ଏଇଟା ପୁରା ବି କମ ରନିଂ ହେଇଛି ଆଉ ଅଟୋମେଟିକ ଭେରିଏଣ୍ଟରେ ଅଛି।
ଅଟୋମେଟିକ ଭେରିଏଣ୍ଟ ଅଛି, ଯୋଉଟା ଟପ୍ ଏଣ୍ଡ ଭେରିଏଣ୍ଟରେ ଆମେ ପାଇବା। ପ୍ରାଇସ୍ କଣ କରିବା?
ପ୍ରାଇସ୍ ସାର୍ ହାଇ, କାହିଁକି ନା ନୂଆ ଗାଡି ସାର୍, ମୁଁ କହିଛି ଆପଣ ଆସିଲେ ହିଁ ଆଗର
ଏବେ ବହୁତ କିଛି ଗାଡି ରଜ ପାଇଁ ନୂଆ ଆସିଛି, ଯୋଉଟାର ପ୍ରାଇସ୍ ଆନାଉନ୍ସମେଣ୍ଟ କରାହେଇନି। କଲ୍ କରନ୍ତୁ, ଯୋଉ ନମ୍ବର ଅଛି ସେ ନମ୍ବରରେ ଆପଣ ପ୍ରାଇସ୍ ଜାଣିବେ। ଆମ ପାଖରେ ଆସିଗଲା ବର୍ତ୍ତମାନ କିଆର ସେଲ୍ଟୋସ୍ ଆଉ ଗୋଟେ କ୍ରେଟା, ବଢିଆ କଲର। ଆମେ ଦେଖିବା ଗୋଟେ କଣ କହିବେ ମ୍ୟାଡାମ, ଏଇଟା କୋଉ କଲର ଅଛି ଟିକେ ଜାଣିପାରୁଛି?
ଏଇଟା ଅଛି mat finish colour.
Mat finish black ରେ ଅଛି।
ଆଜ୍ଞା, ବ୍ଲାକ୍ ନୁହେଁ, ଆପଣ ମାନେ କହିବାକୁ ଗଲେ ପୁରା ଗ୍ରେ ଡାର୍କ କହିପାରିବେ।
କେବେର ଗାଡି ଅଛି? ଡାର୍କ ଗ୍ରେ କିମ୍ବା କଣ ମ୍ୟାଟ୍ ଫିନିଶ ବ୍ଲାକ୍ ରେ ମଧ୍ୟ କହିପାରିବା। ଫାଷ୍ଟ ଓନର ଗାଡି, ଇୟର କେବେ ରହିଲା ଗାଡି?
ଏଇଟା ରହୁଛି ଅଟୋମେଟିକ ଭେରିଏଣ୍ଟରେ, 2022ର ରହୁଛି। ରନିଂ ବି ବହୁତ କମ ହେଇଛି ସାର୍।
ତ ଗାଡି ଆମର ପ୍ରାଇସ୍ କେତେ କରିବା?
ପ୍ରାଇସ୍ ସାର୍ ଏଇଟା ରହିଯାଉଛି ଆପଣଙ୍କୁ 11.50, ଏଥିରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ଅଛି ସାର୍।
ଆଚ୍ଛା, ତ ଗାଡି ଆପଣଙ୍କର ଦେଖିପାରୁଥିବେ, ଆମ ପାଖରେ ଆସିଗଲା ବର୍ତ୍ତମାନ ସେଲ୍ଟସ୍। ଦେଖିଲେ ଅଟୋମେଟିକ ଭାରିଏଣ୍ଟରେ 7 ଗିୟର ବକ୍ସ ପୁରା ଅଛି, ସାତଟା ଗିୟର ୟା ଦେହରେ ଅଛି। ତ ଗାଡି ତାପରେ ନେକ୍ସଟ ଦେଖିବା କ୍ରେଟା, ଗୋଟେ ବଢିଆ ଅଲିଭ ଗ୍ରୀନ କଲର, ମାନେ ଶିଉଳି କଲର କଲର ବଢିଆ।
Dark green colour.
ହାଁ?
Dark green.
ହଁ, ଡାର୍କ ଗ୍ରୀନ ହଉ, ଅଲିଭ ଗ୍ରୀନ ହଉ, ଏଇଟା କେବେ ରହିଲା ଗାଡି?
ଏଇଟା ରହୁଛି ସାର୍ 2024ର।
24ର ଗାଡି।
ଆଜ୍ଞା।
ଫାଷ୍ଟ ଓନର ଗାଡି ଅଛି ଆପଣ?
ଫାଷ୍ଟ ଓନର ଅଛି।
37,500 କିଲୋମିଟର ଗାଡି ଚାଲିଛି, ପେଟ୍ରୋଲ ଭାରିଏଣ୍ଟରେ ଗାଡି, ଯୋଉଟା ରହୁଛି 2024 ମିଡିଲର ଗାଡି। ତ ପ୍ରାଇସ୍ କଣ କରିବା?
ଏଇଟା ସାର୍ ଅଟୋମେଟିକ ଭେରିଏଣ୍ଟ ଅଛି। ସନରୁଫ ପୁରା ଆପଣ ଅଧା କାଇଁ ଖୋଲିବେ, ପୁରା ପୁରା ଖୋଲିବ ସନରୁଫ।
ପୁରା ଟୋଟାଲ ଟା ଖୋଲିଦବା।
ଆଜ୍ଞା।
ଟୋଟାଲ ଖୋଲିଦେଇକି ବାହାରକୁ ବାହାରି ପଡିବା କୁରକୁରେ ଖାଇକି। ପ୍ରାଇସ୍ କଣ କରିବା?
ଏବେ ଯୋଉ ପାଗ ହେଲାଣି ଆଜ୍ଞା, ବର୍ଷା ପାଗରେ ସନରୁଫ ଦରକାର ଆମକୁ। ଆମେ ଟିକେ ବାହାରିକି ଏନ୍ଜୟ କରିବା ଯେମିତି।
ହଁ, ସେ ଟିପି ଟିପି ବର୍ଷା ପାନି ପଡୁଥିବ, ଆମେ ଟିକେ ଇଏରେ ଯିବା। ହଉ, ଓକେ, ପ୍ରାଇସ୍ ରହିଲା କେତେ?
ପ୍ରାଇସ୍ ରହିଯାଉଛି ଏଇଟା 18.50।
18 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ପାଖାପାଖି 2 ଲକ୍ଷ ଡାଉନ ପେମେଣ୍ଟ ୟା ପାଇଁ ଲାଗିବ। କଲ୍ କରନ୍ତୁ ବିଲୋ ନମ୍ବରରେ।
ହାର୍ଡଲି 4 ଲକ୍ଷ ବି ମାନେ ଲାଗିବ ଡାଉନ ପେମେଣ୍ଟ। କାହାର ସିବିଲ ଦେଖିକି ଆମେ ଦେଇପାରିବୁ।
ଠିକ ଅଛି, ସିବିଲ ଯଦି ଆପଣ ବଢିଆ ଅଛି, ଲୋ ଡିପିରେ ମଧ୍ୟ ଆପଣ ଗାଡି ନେଇକି ଯାଇପାରିବେ। ଓହୋ, ଖରା, ଖରା ପରେ ବର୍ଷା, ବର୍ଷା ପରେ ଖରା, ଏମିତି ଚାଲିଛି। ଖାଲି ଭିଡିଓରେ କଟ୍ ଉପରେ କଟ୍ ଚାଲିଛି। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଢିଆ ପ୍ରାଇସ୍ କଟିଂ କରି ଗୋଟେ ବଢିଆ ଗାଡି ନେଇଯାଇଛି, 7 ସିଟର ଗାଡି। ହଁ, ଏଇଟା କେବେର ମ୍ୟାଡାମ କହିଲେ?
ଏଇଟା ରହୁଛି 2010ର।
2010ର।
ଆଜ୍ଞା।
ମହିନ୍ଦ୍ରା ଜାଇଲୋ।
ଆଜ୍ଞା।
7 ସିଟର ଗାଡି।
ଆଜ୍ଞା।
କ୍ୟାପ୍ଟେନ ସିଟ୍ ଅଛି ୟା ଦେହରେ?
ଆଜ୍ଞା।
ଡିଜେଲ ଭାରିଏଣ୍ଟର ଗାଡି।
ଆଜ୍ଞା।
କଣ ପ୍ରାଇସ୍ କରିବା?
ପ୍ରାଇସ୍ ଆର ବହୁତ ହି ଭଲ ପ୍ରାଇସ୍ ରେ ଅଛି। ଯେହେତୁ କଷ୍ଟମର ମାନଙ୍କର ସେଇ ପ୍ରାଇସ୍ ରେ ଗାଡି ବି ଦରକାର, ବଡ ଗାଡି ଦରକାର।
ବଡ ଗାଡି, ପୁଣି ଲୋକ ବସିପାରିବେ ବେଶୀ।
ଲୋକ ବସିପାରିବେ ବେଶୀ। ଏଇଟା ରହୁଛି ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ମାତ୍ର।
ମାତ୍ର 1.5 ଲକ୍ଷ।
ଆଜ୍ଞା।
ପ୍ରଥମ ଥର ପାଇଁ 1.5 ଲକ୍ଷରେ 7 ସିଟର ମା ନାରାୟଣୀ ମୋଟର ଆପଣ ଦେଖିବେ। ଆଉ ଲକ୍ଜରିୟସ ଗାଡି ଡିଫେଣ୍ଡର ବି ଆପଣ ଦେଖିବାକୁ ପାଇବେ, ଯୋଉଟା ଡେଲିଭରି ଭିଡିଓ ଆସୁଛି। ତାପରେ ଆମେ ପଳେଇ ଆଁ?
କାଇଁ ତାକୁ ଏବେ ରିଭିଲ କଲେ ବା?
ଓହୋ, ସରି। ଆରେ, ଲାଷ୍ଟ ହେଇ ଆସିଲାଣି ତ। ଏନେ ଏବେ ଆସିଲେ ଆମ ପାଖରେ ଯେତେବେଳେ ଦେଖ ତ ଏମିତି କଣ, କେମିତି କେମିତି ପୋଚ ଏମିତି।
ଝିଅ ପିଲା।
ହଁ, ହଉ, ଠିକ ଅଛି।
ପିଲା।
ହଉ, ଠିକ ଅଛି, ପୁଅ ପିଲା ଝିଅ ପିଲା ସେଥିରେ କିଛି ଫରକ ନାହିଁ। ଗାଡିରେ କଣ ଫରକଟା ଅଛି କୁହ ଏଇଟା।
ଗାଡିଟା ହଉଛି ସାର୍ ଲ୍ୟାଣ୍ଡ ରୋଭର ଡିସ୍କଭରି, ଯୋଉଟା କି ବହୁତ ଗାଡିରେ ଏକ୍ସପେନ୍ସିଭ ଆଉ ଲକ୍ଜରୀ ଗାଡି ହିସାବରେ କହିବାକୁ ଗଲେ। ଆଜ୍ଞା।
ଇଏ କେବେ ରହିଲା ଗାଡି?
ଏଇଟା ରହୁଛି ସାର୍ 2021ର, ଫାର୍ଷ୍ଟ ଓନର, ପେଟ୍ରୋଲ ଡିଜେଲ ଭେରିଏଣ୍ଟ ରେ ଅଛି, ଅଟୋମେଟିକ ଭେରିଏଣ୍ଟ ରେ ଅଛି। ଆଉ ଏଇଟା 82,000 ରନିଂ ହେଇଛି।
82,000 ରନିଂ ହେଇଛି, ଡିଜେଲ ଭେରିଏଣ୍ଟର ଗାଡି। ଅଟୋମେଟିକ ନାକି?
ଆଜ୍ଞା।
ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଟା ସାର୍ ରହୁଛି 28,50,000। ଏଥିରେ ଆପଣ ନେଗୋସିଏସନ।
ନେଗୋସିଏସନ। ବର୍ତ୍ତମାନ ପଳେଇ ଆସିଲା ମା ନାରାୟଣୀ ମୋଟର୍ସ ର ଗାଡି। ଆପଣ ମାନେ ଦେଖିପାରୁଥିବେ, ଭିତର ଟିକେ କଣ୍ଡିସନ ଦେଖିଦିଅନ୍ତୁ। ଜବରଦସ୍ତ ଗାଡି ଆପଣ ରହିଛି। ଡୋର ଫୋର, ଭିତର ଇଣ୍ଟେରିୟର ମାନେ ସଲିଡ। ଖାଲି ଯୁଆଡେ ଦେଖ ଖାଲି ଲ୍ୟାଣ୍ଡ ରୋଭର ଲେଖା ହେଇଛି ଯୁଆଡେ। ବାহ, ସେଣ୍ଟ ବି ଯାଇନି ୟା ଭିତରୁ। ଉଫ୍। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଫର୍ଚୁନର, ଗୋଟେ ବଢିଆ ଡୁଆଲ ଟୋନ ଗାଡି, ଯାହାକୁ ଆପଣ ଦେଖିପାରିବେ ମା
ନାରାୟଣୀ ମୋଟର୍ସ ହିଁ ଅଛି, ବଟ୍ ଏଇଟା ମାନେ ବୁକ୍ ହେଇକି ଆର ଆଉ କିଛି ଦିନ ପରେ ଡେଲିଭରି ଅଛି।
ମାନେ ସିଜରିଆନ କେସ୍, ମାନେ ଟୋଟାଲି ଆସୁ ଆସୁ ଡେଲିଭରି ଷ୍ଟାର୍ଟ।
ଏଇ ଗାଡିରେ ତ ବହୁତ ଡିମାଣ୍ଡ ସାର୍ ଏଇ ଗାଡି ସବୁ। ବଟ୍ ଆପଣଙ୍କ ପାଇଁ ଗୋଟେ ମୁଁ ସରପ୍ରାଇଜ ରଖିଛି।
କଣ?
ଟିକେ ରୁହନ୍ତୁ, ଟିକେ ୱେଟ୍ କରନ୍ତୁ, କହୁଛି କହୁଛି।
ହଉ, ବରା ଟିକେ ଦିଅ, ବରା ଘୁଗୁନି ଖାଇବା।
କଣ କହୁଥିଲି, ସରପ୍ରାଇଜ ଦେଖିଲେ ମାନେ ସବୁଠି ସେଇଠି ହିଁ ଲାଖିବେ। ସାର୍, ସେତିକି ଥାଉ।
ଆଉ କଣ, ଦେଖିଲେ ତ ଆଖି ଯେତେ ଦେଖିଲେ ନୂଆ ଦିଶୁଥାଇ, ଯୋଉ ଅଛି ଗୋଟେ କବିଙ୍କର ଗୋଟେ ଅଛି। ଏଇ ଏଡେ ବଡ ଗାଡି ହେ ଡିଫେଣ୍ଡର।
ପୁଣି ଆଜିକା ମାନେ ଇଏରେ କହୁଛି, ସେକେଣ୍ଡ ହ୍ୟାଣ୍ଡ କୋଉ ସୋରୁମ ରେ ବି ଡିଫେଣ୍ଡର ନଥିଲା।
ସେକେଣ୍ଡ ହ୍ୟାଣ୍ଡ ସୋରୁମ ମାଲିକଙ୍କର ଅଛି, କିନ୍ତୁ ବିକ୍ରି ପାଇଁ ନାହିଁ କାହା ପାଖରେ।
ନାହିଁ।
ହେଲା, କିନ୍ତୁ ପ୍ରଥମ ଥର ନାରାୟଣୀ ମୋଟର ଅଛି। ଓକେ। କଣ କେତେ କଣ ପ୍ରାଇସ୍ ରଖିଛନ୍ତି ଆପଣ?
ଏଇଟା ତ ଜାଣିଥିବେ ସାର୍, ବହୁତ ଡିମାଣ୍ଡ ଗାଡି। ସେଥିପାଇଁ ଏ ଗାଡି ଆସିଲା, ଆମ ଆଖି ବନ୍ଦ କରୁ କରୁ ପଳେଇଲା।
ମାନେ ଏମିତି କ୍ୟାମେରା ସଟର ଏମିତି।
କାହିଁକି ନା ଏ ଗାଡିରେ ବହୁତ ଜଲ୍ଦି ଡେଲିଭରି ହଉଛି, ଆପଣଙ୍କୁ ଡେଲିଭରି ଭିଡିଓ ବହୁତ ଜଲ୍ଦି ପଳେଇବ। ଏ ଗାଡି ଅଲରେଡି ବୁକ୍ ହେଇକିନା ହୋମ ଡେଲିଭରି ଅଛି, ପୁଣି ସେ ନାଗପୁରରେ।
ମାନେ ଏଠୁ ନାଗପୁର ହୋମ ଡେଲିଭରି?
ଆଜ୍ଞା।
ଇଏ ଫାସିଲିଟି ନାରାୟଣୀ ମୋଟର କରୁଛି?
ଆଜ୍ଞା।
ଆରେ, ମୁଁ ଜାଣିନଥିଲି ଏତେ ଫାସିଲିଟି।
ତଥାପି ଆପଣ ଡିଫେଣ୍ଡର ଫିଚର୍ସ ବୁଲେଇକି ଦେଖି ଦିଅନ୍ତୁ, ଡିଫେଣ୍ଡର ଯେହେତୁ କେତେ ଏକ୍ସପେନ୍ସିଭ।
ଲକ୍ଜରୀ ଗାଡିର ଫିଚର୍ସ କିଛି ବୁଲିବା ଦରକାର ନାହିଁ ଆଜ୍ଞା, ପୁରା ସ୍ପେଶାଲି ଭିଡିଓ ଗୋଟେ ଡେଲିଭରି ଭିଡିଓ
ପ୍ରାଇସ୍ ତ ଆପଣ ଜାଣିଥିବେ ଆମର କହିବାକୁ
ପାଖାପାଖି 1.5 କୋଟି ଟଙ୍କାରେ ଗାଡି ଯାଉଛି। ତ ତେଣୁକରି ଆପଣ ଭିଡିଓ ଦେଖିପାରିବେ। ଏବେ ଆମେ ନେକ୍ସଟ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା କିଆର ସେଲ୍ଟସ୍, ହ୍ୱାଇଟ୍ କଲର ଗାଡି ଆମେ ଦେଖିବାକୁ ପାଇବା। ମ୍ୟାଡାମ, କେବେ କଣ ଗାଡି ଅଛି?
ଏଇଟା ରହୁଛି 2021ର, ଡିଜେଲ ଭେରିଏଣ୍ଟ ରେ ଅଛି। ମାନୁଆଲ ଅଛି।
2021ର। ରନିଂ କେତେ କଣ ଅଛି ଏଇଟା ଗାଡି?
ଏଇଟା ରନିଂ ହେଇଛି ସାର୍, ମାତ୍ର ରନିଂ ହେଇଛି 54,000 କିଲୋମିଟର।
54,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ କଣ କରିବା ଗାଡିର?
ପ୍ରାଇସ୍ ଅଛି 10.50। ଏଥିରେ ବି ଆପଣ ଅନ୍ ଟେବୁଲ ନେଗୋସିଏସନ ଅଛି। ଆପଣ ଆରାମସେ ଆସନ୍ତୁ, ଗାଡି ଦେଖନ୍ତୁ, କଥା ହୁଅନ୍ତୁ, ନେଗୋସିଏସନ କରିକି ଯାଆନ୍ତୁ।
ଟପ୍ ଏଣ୍ଡ ଭାରିଏଣ୍ଟର ଗାଡି, ସବୁ ଫିଚର୍ସ ଆଡେଡ୍ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡେ ନାହିଁ। 1.5 ଲକ୍ଷ, 2 ଲକ୍ଷ ଡାଉନ ପେମେଣ୍ଟ ଆପଣ ଲାଗିବ। ସିବିଲ ଭଲ ଥିଲେ ଲୋ ଡାଉନ ପେମେଣ୍ଟରେ ମଧ୍ୟ ରହିପାରିବ।
ଆଉ ଗୋଟେ ଗାଡି ଛାଡ଼ିଦେଲେ ସାର୍, ସେଠି ଡେଲିଭରି ଅଛି ଆମ ରାତିରେ।
ଆଉ ଚାଲନ୍ତୁ, ଏଇଟା ଦେଖିଦବା। ଏବେ ଆସିଗଲା ଆମ ପାଖରେ କ୍ରେଟା ଡୁଆଲ ଟୋନର ଗାଡି, ଯୋଉଟା ବର୍ତ୍ତମାନ ଡେଲିଭରି ପାଇଁ ଆପଣ ଥୁଆ ହେଇଛି। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି, 0051। ଗୋଟେ ବଢିଆ ଚଏସ୍। କିଏ ସେଇ ବ୍ୟକ୍ତି, ଲକି ବ୍ୟକ୍ତି, ଯିଏ ବର୍ତ୍ତମାନ ନଉଛନ୍ତି କ୍ରେଟା?
ସେ କଷ୍ଟମର ଅଛନ୍ତି ବହୁତ ଦୂରର, ଯେହେତୁ କି ଆମର ଯାଜପୁର ପାଖାପାଖି ଅଛନ୍ତି କଷ୍ଟମର। ସେ ଆସିକି ରାତିରେ ପହଞ୍ଚିଲେ ଆମର ଡେଲିଭରି ହବ, ତ ଆମେ ଆଗ ରଖିଦେଇଛୁ ଡେଲିଭରି ପାଇଁ।
ତ ବର୍ତ୍ତମାନ ସିଏ ତାଙ୍କର ଗାଡି ନେଇକି ଯାଉଛନ୍ତି, କିନ୍ତୁ ଆପଣ ଆପଣଙ୍କ ଗାଡି ଯଦି ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଦେଖିବା ଷ୍ଟକ୍ ଭିଡିଓ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କିଆର ସେଲ୍ଟସ୍ ଆଉ ଗୋଟେ। ଏଇ ବିକ୍ରମ, ସିଆଡେ ଯା, ଯା ଗଲୁ। ବିକ୍ରମ ଥିଲା ଏଇଠି, ବେତାଳ ଭଳିଆ ପଳେଇଲା। ତାପରେ ଆମେ ଦେଖିଦବା ଏଇ ଗାଡି କେବେ ରହିଲା?
କିଆ ସେଲ୍ଟୋସ୍ ସେମ୍ ଇୟର ଆପଣଙ୍କୁ ଡିଜେଲ ଦେଖେଇଥିଲି, ଏଇଟା ରହୁଛି ପେଟ୍ରୋଲ ଭେରିଏଣ୍ଟ ରେ। ଆଉ ଏଇଟା 2021 ରହୁଛି, ଏଇଟା ରନିଂ ହେଇଛି 45,000 କିଲୋମିଟର।
ଇଏ ବି top and variant.
Top end variant, ସନରୁଫ model, ଦିଟା ଯାକ ହିଁ ସନରୁଫ। ଏଇଟା ଆମ ଶୋରୁମ ରେ ଥିଲା ଗୋଟେ କୁଇନ୍, ଦିଟା ବଳିଆ କାଳିଆ ଥିଲେ, ଏବେ ବଳିଆ କାଳିଆ ଅଛନ୍ତି, କୁଇନ୍ ଅଲରେଡି ପଳେଇଛି।
ଗନ୍। ତିନିଟା ଥିଲେ, ଧଳା, କଳା।
ଆଉ ଗୋଟେ ବି ଅଛି, ବଟ୍ ସିଏ ଅଛି ମ୍ୟାଟ୍ ଫିନିଶର ଅଛି ଆଉ।
ଯୋଉଟା ସେଇଠି ଅଛି।
ସେଲ୍ଟୋସ୍ ଟା।
ଓକେ, ସେଲ୍ଟୋସ୍।
ଅଟୋମେଟିକ ଟା।
ଇଏ ବଢିଆ ନମ୍ବରରେ ପାଇବେ, ଭୁବନେଶ୍ୱର ନମ୍ବର 7707, ଚଏସେବଲ ନମ୍ବର, ଫାଷ୍ଟ ଓନର, ସନରୁଫ, ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଗାଡି। ଓକେ, ଇଏ ରହିଲା। ଇଏ କଣ ପେଟ୍ରୋଲ ନା ଡିଜେଲ କହିଲେ ଏଇଟା?
ଏଇଟା ରହୁଛି sir petrol variant.
Petrol variant.
ଆଜ୍ଞା।
ଓକେ, ତ ତାପରେ ଆମେ ପଳେଇ ଆସିବା ମହିନ୍ଦ୍ରାର ଥାର ଦେଖିଦବା। ଥାର କେବେ ରହିଲା?
ଥାରଟା ସାର୍ 2022ର ରହିଯାଉଛି।
ଆଚ୍ଛା, 22ର।
ଅଟୋମେଟିକ ଭେରିଏଣ୍ଟ ରହୁଛି, କମ ରନିଂ ହେଇଛି, ପାଖାପାଖି ସେ 30,000 ରନିଂ ହେଇଛି ସାର୍।
ଆଚ୍ଛା, ଚଏସେବଲ ନମ୍ବରରେ ପାଇବା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 9494 ଆପଣଙ୍କର ଅଛି। ପ୍ରାଇସ୍ କଣ ଅଛି ଏଇଟା?
କହିଲି ନା ସାର୍, ଯୋଉ ଯୋଉ ଗାଡି ଏବେ ରିସେଣ୍ଟଲି ଆସିକି ପହଞ୍ଚିଲା, ତ ତାର ପ୍ରାଇସ୍ ଏବେ ହାଇଡ୍ ରହୁଛି।
ତ ପ୍ରାଇସ୍ ହାଇଡ୍ ଅଛି, କଲ୍ କରନ୍ତୁ ଆପଣ ମା ନାରାୟଣୀ ମୋଟର୍ସ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କଣ? ଫ୍ରଙ୍କ୍ସ।
ଆରେ ସାର୍, ଖାଲି ତ ଗୋଟାଏ ୱାର୍ଡ ଫ୍ରଙ୍କ୍ସ, ଏଇଟା ବାଲେନୋ ସାର୍।
ସବୁ ଏକା ଭଳିଆ ଦେଖାଯାଉଛି। ଆଉ ମୁଁ ଚଷମାଟା ପିନ୍ଧିଛି ବୋଲି ଦେଖାଯାଉଛି।
ଆଜ୍ଞା।
ହଉ, ଇଏ କେବେ ରହିଲା ଗାଡି?
ଅନ୍ଧାରରେ ଚଷମା ପିନ୍ଧିଲେ ଏମିତି ଦେଖାଯାଏ।
2023 ଲାଷ୍ଟର ଗାଡି। ଏଇଟା କେବେ କଣ ରହିଛି କହିଲେ price?
ଏଇଟା ରହିଛି 2023ର, ଫାଷ୍ଟ ଓନର, 60,000 ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟ ରହିଛି। ପ୍ରାଇସ୍ ରହୁଛି 7 ଲକ୍ଷ।
ତାପରେ ନେଗୋସିଏସନ ଆମେ କରିପାରିବା। 7 ଲାଖରେ ଡାଉନ ପେମେଣ୍ଟ ଯଦି ଦେଖିବା, 1 ଲକ୍ଷ ଟଙ୍କା ଆପଣ ଡାଉନ ପେମେଣ୍ଟ ରହିଯିବ। ଏବେ ଆସିବା ହଣ୍ଡାର ଆମେଜ ଦେଖିଦେବା, ଗୋଟେ ରେଡ୍ କଲର ଗାଡି। ଇଏ କେବେ ରହିଲା ମ୍ୟାଡାମ?
ଏଇଟା ରହୁଛି ସାର୍ 2018ର ଟପ୍ ମଡେଲ। ରନିଂ ବି ହେଇଛି 40,000, ଫାଷ୍ଟ ଓନର ସହ ଅଛି, ପେଟ୍ରୋଲ ଭେରିଏଣ୍ଟ ରେ ଅଛି। ଆଜ୍ଞା।
ତ ମାଇଲେଜ କେତେ ଦେଖିବ ଗାଡି?
ମାଇଲେଜ ତ ସାର୍ ଭଲ ଦେଖେଇବ, ଏଇଟା 15-16 ପାଖାପାଖି ଦେଖେଇଦେବ।
ଓକେ, 5,30,000 ଟଙ୍କା ଗାଡି ରେଟ୍ ଅଛି।
ଏଥିରେ ନେଗୋସିଏସନ ଅଛି।
ତାପରେ ଓକେ, ତ 2018 ଗାଡି ଦେଖିଲେ, ଯାହାର ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଆପଣ ରହିବ। ଏବେ ଏଇଟା ବଢିଆ ନମ୍ବର ବି ଅଛି, 8999 ନମ୍ବର, ଚଏସେବଲ ନମ୍ବର। ତ ଭାଇ ମାନେ, ଆମେ ଦେଖିଦେବା ବର୍ତ୍ତମାନ ତିନି ଖଣ୍ଡ ଡିଜାୟାର। ଜବରଦସ୍ତ ଗାଡି ଅଛି। ତିନି ଖଣ୍ଡ ଡିଜାୟାର ଆମେ ଦେଖିବା, ଗୋଟେ ଡିଜାୟାର ଟୁର୍ ଏସ୍ ଦେଖିବା, ଆଉ ଦି ଖଣ୍ଡ ସୁଇଫ୍ଟ ଡିଜାୟାର ଦେଖିବା। ପ୍ରଥମ ଡିଜାୟାର ଦେଖିବା ମ୍ୟାଡାମ।
ପ୍ରଥମ ରହୁଛି ସାର୍ ଆପଣ ଡିଜାୟାର ZXI top model, 2023ର, ଆଉ 33,000 ରନିଂ ହେଇଛି ମାତ୍ର, ପେଟ୍ରୋଲ ଭେରିଏଣ୍ଟରେ।
ଓକେ, କଣ ପ୍ରାଇସ୍ କରିବା ଏ ଗାଡିର?
ପ୍ରାଇସ୍ ରହୁଛି ସାର୍ ପ୍ରାଇସ୍ ରହୁଛି 7 ଲକ୍ଷ ଆସ୍କିଂ, ନେଗୋସିଏସନ ଅଛି, ଆପଣଙ୍କୁ ଭଲ ପ୍ରାଇସରେ ମିଳିଯିବ।
କଣ? ଓକେ, 7 ଲାଖ ଉପରେ ନେଗୋସିଏସନ। 7.50 ଥିଲା, କିନ୍ତୁ ସ୍ପେଶାଲି ରଜ ପାଇଁ 7 ଲକ୍ଷ କରାଯାଇଛି। ତାପରେ ମଧ୍ୟ ନେଗୋସିଏସନ କରାଯିବ। ତାପରେ ଆମେ ପଳେଇ ଆସିବା ନେକ୍ସଟ ଡିଜାୟାର। ଇଏ କେବେ ରହିଲା?
ଏଇଟା ରହୁଛି ସାର୍ 2022ର VXI। ଆଜ୍ଞା।
22ର VXI।
ଆଜ୍ଞା।
ରନିଂ କେତେ କଣ ଅଛି ଗାଡି?
ସରି ସାର୍, 21ର VXI।
21ର VX। ହଉ, ରନିଂ କେତେ କଣ ଅଛି ଏଇଟା?
ରନିଂ ହେଇଛି ସାର୍ ଏଇଟା 52,000 ରନିଂ ହେଇଛି ସାର୍।
ଆଚ୍ଛା, ଫାଷ୍ଟ ଓନର ଗାଡି ରହିଛି।
ଫାଷ୍ଟ ଓନର।
ଗାଡି ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡି, ଯୋଉଟା କି ଆପଣ ଦେଖିବେ VXI model, ଚାରିଟା ପାୱାର ୱିଣ୍ଡୋ, ସବୁ ଫିଚର୍ସ ଅଛି। ଏବେ ବର୍ତ୍ତମାନ ମାଇଲେଜ ଯଦି ଦେଖିବେ, ମାଇଲେଜ ଦିଟାକ ଡିଜାୟାର ଯୋଉ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଦିଟାକ ଅଛି, ଆପଣଙ୍କର 18-19 ଆପଣଙ୍କର ମାଇଲେଜ ଦେଖିବ। ୟାର ପ୍ରାଇସ୍ କଣ କରିବା?
ଏଇଟା ତ ସାର୍ ମୁଁ ପୁରା ଫାଇନାଲ ପ୍ରାଇସ୍ କହିଦଉଛି। ଯେହେତୁ ଆପଣ 6 ଲକ୍ଷ 80ରେ ଶୁଣିଥିଲେ, ଏବେ ପୁରା ଆସ୍କିଂ ଶୁଣିଥିଲେ, ଏବେ ମୁଁ ଫାଇନାଲ କରିଦଉଛି 6 ଲକ୍ଷ।
Asking. 6 ଲକ୍ଷ।
ଆଜ୍ଞା।
ମାନେ ରଜ ପାଇଁ 80,000 ଉଡେଇ ଦେଲେ। ଟୋଟାଲି ଫାଙ୍କା, ଆଉ କିଛି ନାହିଁ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଟୁର୍ ଏସ୍ ମଡେଲ ଦେଖିବା। ଇଏ ବି ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡି।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 2022ର ଅଛି, ଆଉ ରନିଂ ହେଇଛି 55,000 କିଲୋମିଟର।
ଆଚ୍ଛା, 55,000 ଚାଲିଛି।
ଆଜ୍ଞା।
ୟା ପ୍ରାଇସ୍ ଟା କଣ କରିବା?
ଆ ପ୍ରାଇସ୍ ଟା ସାର୍ ରହୁଛି, ମୁଁ କହିଥିଲି ମାନେ ଆପଣ ତ ଦେଖିଥିବେ ଭିଡିଓରେ, 5 ଲକ୍ଷ 50 ଥିଲା। ଏବେ ମୁଁ ଆପଣଙ୍କ ପାଇଁ ରଜ ସ୍ପେଶାଲ କରିଦେଇଛି 4 ଲକ୍ଷ 90 ହଜାର।
4 ଲକ୍ଷ 90, ମାନେ କହିବାକୁ ଗଲେ 60,000 ପୁରା ଉଡା ହେଇଗଲା। ସାଙ୍ଗେ ସାଙ୍ଗେ ବାସ୍।
କାହିଁକି ନା ରଜ ପାଗ ଭାଇ, ରଜ ପାଗ ଦେଖିଲେ ଦେଲାଣି, ଏବେଠୁ ଦେଲାଣି ରଜ ପାଗ। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ହୁଣ୍ଡାଇର i20 ଦେଖିବା। i20 କେବେ?
i20ଟା ଅଛି ସାର୍ 2013ର i20 Magna.
ଆଚ୍ଛା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଆଉ ରନିଂ ବି ବହୁତ କମ ହେଇଛି, 70,000 ରନିଂ ହେଇଛି ସାର୍।
ଟୋଟାଲି। ଓକେ, ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଅଛି ସାର୍ 2 ଲକ୍ଷ 50, ସେଥିରେ ବି ଆପଣଙ୍କୁ ନେଗୋସିଏସନ।
ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ ସାର୍ ହେଇପାରିବ। ଆପଣ ଯଦି ଆରାମସେ ଦେଇଦେବେ, ଲକ୍ଷେ ଦେଇଦେବେ କି 50,000 ଫାଇନାନ୍ସ କରିବାକୁ ଚାହିଁବେ ତ ହେଇଯିବ ସାର୍।
ହେଇଯିବ ଆରାମରେ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ହେଲା ୱାଗନର ଭିଏକ୍ସ। ୱାଗନର ଭିଏକ୍ସ କେବେ ରହିଲା?
ୱାଗନରଟା 2015ର ଅଛି ସାର୍। 65,000 ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଆଚ୍ଛା, ଇଏ ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଅଛି ଏଇଟା ସାର୍ 3 ଲକ୍ଷ 50 ଅଛି, ଏଥିରେ ବି ନେଗୋସିଏସନ ଅଛି।
କରିଯିବା। ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଥିଲା। ଏବେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ i10 ଦେଖିଥିବା। ଇଏ କେବେ ରହିଲା ଗାଡି?
ଏଇଟା ରହୁଛି ସାର୍ 2019ର ଟପ୍ ମଡେଲ। ଗ୍ରାଣ୍ଡ i10। ଆର ବି ଆପଣ ଭିତରେ ଦେଖିପାରିବେ, ଫିଚର୍ସ ଗୁଡା ଦେଖେଇ ଦିଅନ୍ତୁ। ବହୁତ ହି ଭଲ ଅଛି, ନୂଆ କଣ୍ଡିସନରେ ଅଛି। ଏଇଟା ରନିଂ ହେଇଛି 51,000 କିଲୋମିଟର, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଆଚ୍ଛା, ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଅଛି ସାର୍ 4 ଲକ୍ଷ 40।
4.40 ଉପରେ ଆମେ ଯାହା ଡିସକାଉଣ୍ଟ କରିପାରିବା।
ଆଜ୍ଞା।
କଲ୍ କରନ୍ତୁ ନମ୍ବରରେ। ନାରାୟଣୀ ମୋଟର୍ସରେ 1.2 1200 ସିସିର ଇଞ୍ଜିନ୍ ଆପଣ ଦେଖିବାକୁ ପାଇବେ, ଯୋଉଟା କି ଗାଡି ରହିଲା ଆପଣଙ୍କର ଗ୍ରାଣ୍ଡ i10। Grand i10 ପରେ ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସିଲେରିଓ। ସିଲେରିଓ କେବେ ରହିଲା?
ସେଲେରିଓଟା ସାର୍ ରହୁଛି 2019।
2019ର। ଇଏ ରହିଲା OD 23 RTO registration, first owner ଗାଡି।
ZXI।
Year କେବେ ରହିଲା?
ଏଇଟା ଯୋଉ 2019 ZXI ଟା।
ZXI model. Okay, price କେତେ କରିବା?
ପ୍ରାଇସ୍ ଏଇଟା ସାର୍ 5 ଲକ୍ଷ ଅଛି। ଏଥିରେ ଉପରେ ନେଗୋସିଏସନ ଅଛି ସାର୍।
ତାପରେ ନେଗୋସିଏସନ ଆମେ କରିବା। ଓକେ ମ୍ୟାଡାମ, ଗାଡି କେତେ ଖଣ୍ଡେ ଦେଖିଦେଲେ କହିଲେ ଟୋଟାଲି?
ଗାଡି ଆମେ ପାଖାପାଖି 30 ଖଣ୍ଡ ଦେଖିଦେଲେ। ଅଲରେଡି କିଛିଟା ବୁକ୍ ହେଇଯାଇଛି ଆପଣଙ୍କୁ ଦେଖିଲେ, ଯେମିତି କି ଗୋଟେ ଡିଫେଣ୍ଡର ରହୁଛି, ଫର୍ଚୁନର ରହୁଛି। ଏଇ ସବୁ ବୁକ୍ ହେଇଯାଇଛି। ଆପଣଙ୍କୁ ଆରାମସେ ଆସନ୍ତୁ, ଭିଜିଟ କରନ୍ତୁ, ଗାଡି ସୋରୁମ ଦେଖନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ବହୁତ ସାରା ଗାଡି ବି ଅଛି, ମନ ପସନ୍ଦର ଗାଡି ମନ ପସନ୍ଦ ପ୍ରାଇସ ରେ ବି ଅଛି। ଆପଣଙ୍କୁ ଭଲରେ ନେଗୋସିଏସନ, ଡିସକାଉଣ୍ଟ ବି ଭଲ ମିଳିବ ସାର୍। ଆଗ ଆମ ସୋରୁମରେ ଭିଜିଟ କରନ୍ତୁ।
ଓକେ, ତ ମ୍ୟାଡାମ, ଡକୁମେଣ୍ଟେସନ ଉପରେ ପଚାରିଦବା।
ହଁ।
ଓନରସିପ କେତେ ଦିନରେ କଣ କରୁଛନ୍ତି?
ଓନରସିପ ସାର୍ ଆମେ 7 ଡେଜ ନଉଛୁ। ଓନରସିପ ଆପଣଙ୍କ 7 ଡେଜ ଭିତରେ ହେଇଯିବ। ଆଜ୍ଞା।
ତ ବାକି ଫାଇନାନ୍ସ ପାଇଁ ଡକୁମେଣ୍ଟ?
ବାକି ଫାଇନାନ୍ସ ଡକୁମେଣ୍ଟ କହିଦଉଛି ଆପଣଙ୍କର କିଛି ନର୍ମାଲି କିଛି ଦରକାର ନାହିଁ। ବସ୍ ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ, ଆପଣଙ୍କ ପାସପୋର୍ଟ ସାଇଜ ଫଟୋ, ଘରର ଇଲେକ୍ଟ୍ରିକ ବିଲ୍ ଆଉ ୱିଥ୍ ହଉଛି ଆପଣଙ୍କ 6 ମନ୍ଥର ବ୍ୟାଙ୍କ ଟ୍ରାଞ୍ଜାକ୍ସନ।
ଏତିକି କେବଳ ଦରକାର?
ଆଜ୍ଞା।
ଓକେ, ତ ଠିକ ଅଛି ମ୍ୟାଡାମ, ନେକ୍ସଟ ଦେଖାବା ଆଉ କିଛି ଭିଡିଓ କରି, ଆଉ କିଛି ଷ୍ଟକ୍ କରି। ଓ ମ୍ୟାଡାମ, ହୋ ଓ।
କଣ?
କୁଆଡେ ଯାଉଛ?
ଭିଡିଓ ସରିଲା, ଯାଉଛି ଘରକୁ।
ଭିଡିଓ ସରିଲା, ଘରକୁ ଯାଉଛ ଯେ ମାଇକ୍ ଟା କିଏ ଦେଇକି ଯିବ? ଲାଗିଛି।
ଓହୋ, ସରି।
ହଁ, ମୁଁ ତ ଖୋଲିବାକୁ କହିଲି ଏଇନା, ଏବେ ନାଇଁ। ରିଲ୍ସ କିଏ କରିବ? ରିଲ୍ସ ବି ହେଇନି ବା।
ବର୍ଷା ଉଠିଲାଣି ଭାଇ, ଛାଡି ଦିଅ।
ଆରେ ବର୍ଷା ଉଠିଲେ ମାନେ ରଜ ପାଗ ହେଇଛି, ହେଇଟା ପାଇଁ ବା ଭିଡିଓ ହଉଛି। ମୁଁ କହିଲି ସ୍ପେଶାଲ ରଜ ପାଗଟା କର, ଭିଡିଓ ହବ।
ହଉ ଚାଲନ୍ତୁ, ଆପଣ ମାନଙ୍କ ପାଇଁ ଭିଡିଓ କରିବା। ବର୍ଷାରେ ଓଦା ହୁଏ, ଘଡଘଡି ମାରୁ।
ହଁ।
ହଉ, ମୁଁ ଷ୍ଟାଣ୍ଡରେ ଥୋଇକି
ଭାଇ ମାନେ ରିଲ୍ସ ହଉଛି ଷ୍ଟାର୍ଟ, ଆମେ ଦେଖିଦବା କଣ କଣ ଗାଡି ଅଛି।
ମୁଁ ଟିକେ ଷ୍ଟାଣ୍ଡରେ ଥୋଇକି ଆସେ ଗାଡି।
ଆଉ ମୁଁ ବି ଟିକେ ଷ୍ଟାଣ୍ଡରେ ଥୋଇକି ଆସେ, ତାପରେ ତୋର ମୋର କଥାବାର୍ତ୍ତା।